ସମୁଦ୍ର ଗର୍ଭରେ ଲୀନ ହେବ ପ୍ରାଚୀନ ଶୈବପୀଠ ବେଲେଶ୍ୱର ମନ୍ଦିର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋରଣା ପଞ୍ଚାୟତର କେଳୁଣୀ ମୁହାଣ ନିକଟରେ ରହିଛି ଏହି ମନ୍ଦିର। ହଜାର ହଜାର ଲୋକମାନଙ୍କର ଆସ୍ଥା ଏବଂ ବିଶ୍ୱାସ ଯୋଡ଼ି ହୋଇ ରହିଥିବା ଏହି ମନ୍ଦିରକୁ ଚାରିପଟୁ ଘେରି ରହିଛି କାଦୁଆ ଏବଂ ପ୍ରାଚୀ ନଦୀ। ସମୁଦ୍ର ଜୁଆର ସିଧାସଳଖ ବେଲେଶ୍ୱର ମନ୍ଦିର ପରିସରରେ ଥିବା ଦୁର୍ଗା ମନ୍ଦିର ପଛ ପାର୍ଶ୍ୱର ନଦୀ ପଠାକୁ ମାଡ଼ କରୁଛି। ନଦୀ ପଠା ଖାଇ ଖାଇ ଏବେ ମନ୍ଦିରଠାରୁ ମାତ୍ର କିଛି ମିଟର ଦୂରରେ ଥିବା ମୁହାଣ ମୁହଁ ପାଖରେ ଆସି ପହଞ୍ଚିଲାଣି। ଆଉ ମାତ୍ର ଦିନ କେତେଟା ମଧ୍ୟରେ ସମୁଦ୍ର ଗର୍ଭରେ ଲୀନ ହେବ ଦୁର୍ଗା ମନ୍ଦିର, ଏଭଳି ଆଶଙ୍କା ତିଆରି ହୋଇଛି। ବେଲେଶ୍ୱର ଶୈବପୀଠର ସୁରକ୍ଷା ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଦାବି କରୁଥିଲେ ବି ପ୍ରଶାସନ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ନଦୀର ସିଧାସଳଖ ପାଣି ମାଡ଼ ହେଉଛି ମନ୍ଦିର ଦାଢ଼ରେ, ମନ୍ଦିର ଦେହରେ ଆସି ମାଡ଼ ହେଉଛି ଯେ, ତେଣୁକରି ଲୋକ ବି ବହୁତ ଆସୁଛନ୍ତି ଆମର ଠାକୁରଙ୍କ ପାଖକୁ। ସଂକ୍ରାନ୍ତି ମାସନ୍ତରେ ଆସୁଛନ୍ତି ଲୋକ, ବହୁତ ହଇରାଣ ହେଉଛନ୍ତି ଆସିବା ପାଇଁ। ସରକାରଙ୍କ ତରଫରୁ ଏସବୁ କିଛି ମିଳିପାରୁନି ମନ୍ଦିର ପାଇଁ। ମନ୍ଦିର କେମିତି ରହିବ, କେମିତି ସୁରକ୍ଷିତ ରହିବ, କେମିତି ଲୋକମାନେ ଆତଯାତ କରିପାରିବେ ଏଠିକି, ଏସବୁ ଟିକେ ବହୁତ ଲୋକମାନେ ହଇରାଣ ହୁଅନ୍ତି।
ଏକର ଏକର ସଂଖ୍ୟାର ସମ୍ପତ୍ତି ଏଠି ଚାଲିଗଲା ରାହାକନ୍ଦର ମୌଜାର ଲୋକମାନେ। ତାଙ୍କୁ ଏଠି କୂଅ ଆମେ ଜାଲ ପକାଉଛୁ, କୂଅ ବାହାରୁଛି, ପୁରୁଣା ହାଣ୍ଡି ଘଡ଼ି ସବୁ ବାହାରୁଛି, ମାଟି ବାହାରୁଛି, କିନ୍ତୁ ସେସବୁ ତ ଚାଲିଗଲା। ଆଉ ଠାକୁରଙ୍କ ଆଶୀର୍ବାଦ ହେଲା, ଗୋଟେ ମନ୍ଦିର ଏଠି ଥିଲା। ସେ ମନ୍ଦିରର ବର୍ତ୍ତମାନ ଦେଖିବେ ଆପଣ ସେଠି ଗଲେ, ସେ ତା ଦାଢ଼କୁ ବର୍ତ୍ତମାନ ଅତଡ଼ି ଖାଉଛି ବର୍ତ୍ତମାନ ସମୁଦ୍ର ଲହଡ଼ି। ତେଣୁ 20 ହାତେ ଜମା ଏଠି ଶିବଙ୍କ ମନ୍ଦିରଟା ବାକି ଅଛି। ଯଦି ସେତକ ଚାଲିଲା, ଝାଉଁ ଗଛ ଯେତେ ଥିଲା ସରକାରଙ୍କ ତରଫରୁ ଲଗିଆ ଯାଇଥିଲା, ସେସବୁ ଚାଲିଗଲା। ଆଉ ଯଦି ସେ ଗଛ ଚାଲିଯିବ, ଏ ମନ୍ଦିର ପାଖକୁ ଆଉ ଅଳ୍ପ ସମୟ ପରେ ଯିବ। ଆଉ ଦୁର୍ଗାଙ୍କ ମନ୍ଦିର ଏବେ ଜଷ୍ଟ ଯିବ।
ଲଘୁଚାପ ପ୍ରଭାବରେ ଅସ୍ତରଙ୍ଗ ସମୁଦ୍ର ଅଶାନ୍ତ ହୋଇଯିବା ପରେ ତାହାର ସିଧାସଳଖ ପ୍ରଭାବ ପଡ଼ିଛି ଅସ୍ତରଙ୍ଗ ଅଞ୍ଚଳର ପ୍ରାଚୀନ ଶୈବପୀଠ ବେଲେଶ୍ୱର ମନ୍ଦିର ଉପରେ। ତେଣୁ ପ୍ରଶାସନିକ ଅଧିକାରୀ ବା ରାଜ୍ୟ ସରକାର ଏହି ମନ୍ଦିରର ସୁରକ୍ଷା ପାଇଁ ବିହିତ ପଦକ୍ଷେପ ଗ୍ରହଣ ନ କଲେ ଆଉ ମାତ୍ର କେତୋଟି ଦିନ ଭିତରେ ଏହି ପ୍ରାଚୀନ ଶୈବପୀଠଟି ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯିବ। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।